ସାଙ୍ଗମାନେ, ମୋ ସିନ୍ଦୁରର ଅଧିକାରରେ ଦେଖନ୍ତୁ, ଆଦିତ୍ୟ ମୁକ୍ତିକୁ କୁହେ, ତାହେଲେ ଏଇ 2 ଦିନ ଭିତରେ ପ୍ରୁଭ୍ କରିକି ଦେଖେଇ ଦିଅ ଯେ ଏ ଜବ୍ ପାଇଁ ତମେ ହିଁ ପରଫେକ୍ଟ ବୋଲି। ମୁକ୍ତି କହେ, ମୋଠୁ ପରଫେକ୍ଟ ଆପଣଙ୍କୁ କେହି ବି ମିଳିବେନି। ଆଉ ମୁକ୍ତିର ଏ କଥା ଶୁଣି ଆଦିତ୍ୟ ହସେ ଆଉ କୁହେ, ମୁକ୍ତି, ନର୍କ କଥା ତମେ ନିଶ୍ଚୟ ଶୁଣିଥିବ। ଏ ଅଫିସ୍ ତମ ପାଇଁ ନର୍କ ସହିତ ସମାନ, ଆଉ ମୁଁ ହେଲି ତମ ପାଇଁ ଯମରାଜ। ତାପରେ ମୁକ୍ତି ଆଦିତ୍ୟର ରୂପ ଦେଖି ଜୋରସେ ଚିତ୍କାର କରି ଆଖି ବନ୍ଦ କରିଦିଏ। ଆଉ ଆଦିତ୍ୟ ମୁକ୍ତି ପାଖକୁ ଆସି କୁହନ୍ତି, "Welcome to hell, Miss Mukti." ତାପରେ ମୁକ୍ତି ଆଦିତ୍ୟର କଥା ଶୁଣି ପଡ଼ିଯାଉଥିବା ବେଳେ ଆଦିତ୍ୟ ମୁକ୍ତିକୁ ଧରିନିଏ। ଆଉ ଠିକ୍ ସେହି ସମୟରେ ତରୁଣ ଆସି କୁହେ, ଆରେ ସରି, ସରି, ସରି। ଆଉ ଆଦିତ୍ୟ ତରୁଣକୁ କୁହେ, ସିରିୟସଲି, ମୁଁ ଭାବିନଥିଲି ଯେ ତୋ ସହିତ ଏମିତି ଦେଖାହେବ ଆଉ ତୁ ଏତେ ଜଲ୍ଦି ମୋତେ ମନେ ପକେଇବୁ, ସିରିୟସଲି। ତରୁଣ କୁହେ, ଆରେ ମନେ ପକେଇବିନି କେମିତି? ତୋ ଛଡ଼ା ଏମିତି ବେଷ୍ଟ ଫ୍ରେଣ୍ଡ ମୋ ଲାଇଫ୍ରେ କିଏ ଅଛି କହ ତ? ଆଉ ଏମିତିରେ ବି ତୋତେ ଯେମିତି କହୁଥିଲି, ମାନେ ମୋର ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେ ଇମ୍ପୋର୍ଟାଣ୍ଟ କାମ କେବଳ ତୁ ହିଁ କରିପାରିବୁ। ସେଥିପାଇଁ ଆମକୁ ବହୁତ ଗୁଡ଼ିଏ ପ୍ଲାନ୍ କରିବାକୁ ପଡ଼ିବ ଆଉ ବହୁତ ଗୁଡ଼ିଏ କଥା ହେବାକୁ ପଡ଼ିବ। ଆଉ ମୁଁ ଭଲ ଭାବରେ ଜାଣେ ତୋ ପାଖରେ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ମୁକ୍ତି କୁହେ, ଇଏ ପୁଣି ପ୍ରୋବ୍ଲେମ୍ ସଲ୍ଭ କରିବେ? ଇଏ ନିଜେ ତ ଗୋଟେ ପ୍ରୋବ୍ଲେମ୍, ଇଏ ପୁଣି ସଲ୍ୟୁସନ୍ କ'ଣ ବାହାର କରିବେ? କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏ ଘମଣ୍ଡିକୁ କାହିଁକି କହୁଛନ୍ତି? ଦୁନିଆର ଭଲ ଲୋକ କ'ଣ ଅଭାବ ଯେ ସବୁ ଇମ୍ପୋର୍ଟାଣ୍ଟ କାମ ଇଏ ହିଁ କରିବେ? ତାପରେ ତରୁଣ ମୁକ୍ତିକୁ ଚାହେଁ। ମୁକ୍ତି କୁହେ, ଶୁଣିଦେଲେ ନା କ'ଣ? ତରୁଣ ଆଦିତ୍ୟକୁ କୁହେ, ଆଚ୍ଛା, ଯଦି ଏଠି ମିଟିଂ ସରିଲାଣି ତାହେଲେ ଆମେ ଏବେ ଘରକୁ ଯିବା। ଚାଲ, ରାସ୍ତାରେ ମୁଁ ସବୁ କଥା ବୁଝେଇଦେବି। ଆଉ ହଁ, ଆଉ ଗୋଟେ କଥା କ'ଣ କହୁଥିଲି ତ, ହଁ, ଏବେ 2 ଦିନ ଯାଏଁ ତୋର ସବୁ କାମ ବନ୍ଦ। ତୁ କେବଳ ମୋ ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରିବୁ। ଆଦି କୁହେ, ଡନ୍ ୟାର, ଯାହା କହିବୁ ତୁ ସେୟା କରିବି। ତରୁଣ ଆଦିତ୍ୟକୁ କୁହେ, ଆଚ୍ଛା, ମୋତେ ତ ତୋ ଗାର୍ଲଫ୍ରେଣ୍ଡ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ତ କରା। ଆଦି ଆଉ ମୁକ୍ତି ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଦି ଆଉ ମୁକ୍ତି ଏକା ସାଙ୍ଗରେ କୁହନ୍ତି, ଗାର୍ଲଫ୍ରେଣ୍ଡ? ଆଦି କୁହେ, ଗାର୍ଲଫ୍ରେଣ୍ଡ ପୁଣି ଇଏ? ମୁକ୍ତି କୁହେ, ନୋ ଚାନ୍ସ। ତରୁଣ କୁହେ, ଓକେ ଓକେ, ଲାଗୁଛି ମୁଁ ବୋଧେ କିଛି ଭୁଲ କହିଦେଲି, ସରି। ତାପରେ ମୁକ୍ତି ସେଠୁ ଯାଉଥିବା ବେଳେ ଆଦିତ୍ୟ କୁହେ, hello miss secretary. Tarun, Bai the we, ସିଏ ମୋ ଗାର୍ଲଫ୍ରେଣ୍ଡ ନୁହଁ, ସିଏ ମୋ ସେକ୍ରେଟାରୀ। ଆଦିତ୍ୟ ମୁକ୍ତି ଉପରକୁ ମୋବାଇଲ ଫୋପାଡ଼ି କୁହେ, ଏଇ ନିଅ, ଏଇଟା ମୋ ଅଫିସ୍ ଫୋନ୍, ଯେଉଁଟାକି ଆଜି ପରଠୁ ତମେ ରଖିବ। ଆଉ ଏବେ କୁଆଡ଼େ ଯାଉଥିଲ ତମେ? ବୋଧେ ଭୁଲି ଯାଇଛ ତମ କାମ କ'ଣ? ଏଇ କିଛି ସମୟ ପୂର୍ବରୁ ମୋତେ ଚ୍ୟାଲେଞ୍ଜ ଦେଇଛ ତମେ ତମ ସେକ୍ରେଟାରୀ, ପ୍ରତି ପାଦରେ ପ୍ରତି ପ୍ରୋବ୍ଲେମରେ ତମ ମୋ ସାଙ୍ଗରେ ରହିବ, ବୁଝିପାରିଲ? ଆଉ ଯେହେତୁ ମୁଁ ତରୁଣ ଘରକୁ ଯିବି, ତମକୁ ବି ସେଠି ମୋ ସାଙ୍ଗରେ ପହଞ୍ଚିବାକୁ ପଡ଼ିବ, ଆଉ ସେଇଟା ବି ମୋଠୁ ଆଗରୁ, ବୁଝିପାରିଲ? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।